ତ ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିନେବି ଆପଣଙ୍କର କାଳିଆ ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଖୁସି ଖବର। କାହିଁକିନା ଆପଣଙ୍କ 2024 ନୂଆ ବଜେଟ୍ ଆପଣଙ୍କର ଉପସ୍ଥାପନ ହେଇଛି। ସେଇ ବଜେଟ୍ରେ ଆପଣଙ୍କ ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଅପଡ଼େଟ୍ ଦେଇଛନ୍ତି ଯେ ଆପଣଙ୍କର କାଳିଆ ଯୋଜନା ବନ୍ଦ ହେବ ନାହିଁ, ଆପଣଙ୍କର କାଳିଆ ଯୋଜନା ଲାଗୁ ରହିବ। କିନ୍ତୁ ଆପଣଙ୍କ କାଳିଆ ଯୋଜନା ନାମ ଚେଞ୍ଜ ହେଇକି କ'ଣ ରହିବ? ଆପଣଙ୍କ ସିଏମ୍ କିଷାନ ଯୋଜନା ନାମ ରହିବ। କାହିଁକିନା ଆପଣଙ୍କର କେନ୍ଦ୍ରରେ ଜାଣିଥିବ ଆପଣଙ୍କର ଯୋଜନା ନାମ କ'ଣ ଅଛି, ପିଏମ୍ କିଷାନ ଯୋଜନା। ସେମିତି ଆପଣଙ୍କ ଓଡ଼ିଶାରେ ସେମିତି କ'ଣ ହେବ? ଆପଣଙ୍କ ସିଏମ୍ କିଷାନ ଯୋଜନା। କ୍ଲିୟର ହେଲା ଆପଣମାନେ? ତାହେଲେ ଆପଣଙ୍କର ବହୁତ ଭାଇଙ୍କର କମେଣ୍ଟ ଆସିଛି ଏଠାରେ। ବହୁତ ଭାଇଙ୍କର କ'ଣ କମେଣ୍ଟ ଆସିଛି? ଆପଣଙ୍କୁ ନୂଆ ଆବେଦନ କରିବା ପାଇଁ ପଡ଼ିବ କି? ସିଏମ୍ କିଷାନ ଯୋଜନାରେ ଆପଣଙ୍କୁ ନୂଆ ଆବେଦନ କରିବା ପାଇଁ ପଡ଼ିବ କି? ମୁଁ ଆପଣଙ୍କୁ କ୍ଲିୟରଲି କହିନେଉଛି, ଆପଣଙ୍କୁ ଆଉ ନୂଆ ଆବେଦନ କରିବା ପାଇଁ ପଡ଼ିବ ନାହିଁ। କ୍ଲିୟର ହେଲା ଆପଣମାନେ? ଆଉ ନୂଆ ଆବେଦନ କରିବେ ନାହିଁ। କିନ୍ତୁ ବହୁତ ଭାଇ ଓ ଭଉଣୀମାନଙ୍କର ମୋର କମେଣ୍ଟ ଆସିଥିଲା ଯେ ଭାଇ, ଆମେ କେବେ ବି କାଳିଆ ଯୋଜନାରୁ କାଳିଆ ଟଙ୍କା ପାଉନାହୁଁ, ତାହେଲେ ଆପଣମାନେ କେମିତି ଆମେ ଆବେଦନ କରିପାରିବୁ? କ୍ଲିୟର ହେଲା ଆପଣମାନେ? ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ଏବେ ତ ଅନଲାଇନରେ ଆବେଦନ କରିପାରିବେ ନାହିଁ। ଯେତେବେଳେ ଆପଣଙ୍କର ଅନଲାଇନରେ ଆବେଦନ ଆସୁଛି ହାରି, ମୁଁ ଆପଣଙ୍କୁ ଜଣାଇଦେବି। କ୍ଲିୟର ହେଲା ଆପଣମାନେ? ଏଠାରେ ଆପଣମାନେ କେମିତି ଆବେଦନ କରିବେ ନୂଆ କରି, ମୁଁ ଆପଣଙ୍କୁ କହିନେଉଛି। ପ୍ରଥମେ ଏବେ ଆପଣଙ୍କ ଆବେଦନ ହେଇନାହିଁ, ଆପଣମାନେ କେମିତି ଆଗକୁ ଆସିଲେ କେମିତି ଆବେଦନ କରିପାରିବେ? ଏଠାରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଶୋ କରିନେଉଛି। ଏଠାରେ ଏକ ଅପସନ୍ ମିଳିବ ଦେଖିବା ପାଇଁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଶୋ କରିନେଉଛି ଆପଣମାନେ କେମିତି ଆବେଦନ କରିପାରିବେ ଆଗକୁ ହେଲେ। ସିମ୍ପଲି ଆ ଉପରେ କ୍ଲିକ୍ କରିନେବେ। ଆପଣମାନେ ୱେଟ୍ କରିବେ କିଛି ସମୟ। ଦେଖିପାରୁଥିବେ, ଏଠାରେ ମୁଁ ଆପଣଙ୍କୁ ପଢ଼ିକି କହିନେଉଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉଅଛି କି କାଳିଆ ପୋର୍ଟାଲ ଅଭିଯୋଗ ଓ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଆପଣଙ୍କ ଆଗ ସମୟରେ ଯେତେବେଳେ ଆପଣଙ୍କ ଲାଗୁ ହେଇଯିବ ଏଇ ସିଏମ୍ କିଷାନ ଯୋଜନା, ଆପଣଙ୍କ ଏଇ ପୋର୍ଟାଲଟି ପୁରା ଆପଣଙ୍କର କାଳିଆ ଯୋଜନା ଯେଉଁ ପୋର୍ଟାଲ ଅଛି, ଆପଣଙ୍କ ନାମ ଚେଞ୍ଜ ହେଇକି ଆପଣଙ୍କ ସିଏମ୍ କିଷାନ ଯୋଜନା ହେଇଯିବ। ହେଇସାରିଲା ପରେ ଏକ ଏଇ ପୋର୍ଟାଲରେ ଆପଣଙ୍କ ଏଇ ଇଣ୍ଟରଫେସ୍ ଆପଣଙ୍କୁ ନୂଆ ଆବେଦନ କରିବା ପାଇଁ ଆସିବ ହାରି। ଆପଣମାନେ ନୂଆ ଆବେଦନ ଆସିଲା ପରେ ଆପଣମାନେ ଆବେଦନ କରିକି ଆପଣଙ୍କର ଯଦି ପାଉନଥିବେ, ଆପଣମାନେ ପାଇପାରିବେ। କ୍ଲିୟର ହେଲା ଆପଣମାନେ? ତାପରେ ଆପଣଙ୍କର ନୂଆ ଅପଡ଼େଟ୍ କ'ଣ ରହୁଛି, ମୁଁ ଆପଣଙ୍କୁ କହିନେଉଛି। ହୋମ୍କୁ ପଳାଉଛି। ଦେଖିପାରୁଥିବେ, ଆପଣ ଯଦି କମ୍ପ୍ଲିଟ୍ କରୁନାହାନ୍ତି ଗୋଟି ଗୋଟି କରି ତିନୋଟି ଜିନିଷ ଆପଣ ଯଦି କମ୍ପ୍ଲିଟ୍ କରୁନାହାନ୍ତି, ତାହେଲେ ଆପଣମାନେ ଆଗକୁ ଆସୁଥିବା ସିଏମ୍ କିଷାନ ଯୋଜନାର ଆପଣମାନେ ଗୋଟେ ଟଙ୍କା ମଧ୍ୟ ପାଇପାରିବେ ନାହିଁ। ପ୍ରଥମ ଅପଡ଼େଟ୍ଟି କ'ଣ ହେଲା, ମୁଁ ଆପଣଙ୍କୁ କହିନେଉଛି। କ୍ଲିୟର ହେଲା ଆପଣମାନେ? ଆପଣଙ୍କର ପ୍ରଥମ ଅପଡ଼େଟ୍ ହେଇଗଲା, ଦେଖିପାରୁଥିବେ କ୍ଲିୟରଲି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣମାନେ କ'ଣ ଲିଙ୍କ କରିବେ? ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିଦେବେ। ଆପଣଙ୍କର ପ୍ରଥମ ଅପଡ଼େଟ୍ ହେଲା ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ କରିବେ। କ୍ଲିୟର ହେଲେ? ଆପଣଙ୍କ ପ୍ରଥମ କାମଟି ହେଇଗଲା। ଦେଖିପାରୁଥିବେ, ମୁଁ ଆପଣଙ୍କୁ ପଢ଼ି ଦେଉଛି ଏଠାରେ, କ୍ଲିୟରଲି ଆପଣମାନେ ଜାଣିପାରିବେ। ଦେଖିପାରୁଥିବେ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। କ୍ଲିୟର ହେଲେ? ଆପଣଙ୍କ ପ୍ରଥମ କାମଟି ହେଲା ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହ ଲିଙ୍କ କରିଦିଅନ୍ତୁ। ଦ୍ୱିତୀୟ କାମଟି, ବଡ଼ କାମଟି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଏଠାରେ କ୍ଲିୟରଲି କହିନେଉଛି ଆପଣଙ୍କୁ। ଦ୍ୱିତୀୟ ବଡ଼ ଅପଡ଼େଟ୍ ଆପଣଙ୍କୁ ଏଠାରେ କମ୍ପ୍ଲିଟ୍ your eKYC କରିବା ପାଇଁ ପଡ଼ିବ। କ୍ଲିୟର ହେଲା ଆପଣମାନେ? ମୁଁ ଏଠାରେ କ୍ଲିକ୍ କରିନେଉଛି। ଆପଣଙ୍କୁ ଦେଖିପାରୁଥିବେ, କମ୍ପ୍ଲିଟ୍ your eKYC ଉପରେ କ୍ଲିକ୍ କରିବେ। କେମିତି କମ୍ପ୍ଲିଟ୍ କରିବେ, ମୁଁ ଆପଣଙ୍କୁ କହିନେଉଛି। କ୍ଲିୟର ହେଲା ଆପଣମାନେ? ତଳକୁ ବଢ଼ିବେ। ଦେଖିପାରୁଥିବେ, ଏଠାରେ ଆପଣଙ୍କ ଆଧାର ନମ୍ବରଟି ଦେଇଦେବେ। ଏଠାରେ ଆପଣଙ୍କର 12 ଅଙ୍କର ଆଧାର ନମ୍ବରଟି ଦେଇଦେବେ। କେଉଁମାନେ ଦେବେ? ଯେଉଁମାନଙ୍କର କାଳିଆ ଯୋଜନାରେ ନାମ ଥିବ, ସେଇମାନଙ୍କର କାଳିଆ ଯୋଜନାର ହିତାଧିକାରୀମାନେ ଏଠାରେ 12 ଅଙ୍କର ଆଧାର ନମ୍ବର ଦେବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ, ଏଠାରେ ଆପଣମାନେ ଠିକ୍ ଚିହ୍ନ ଦେଇଦେବେ। ଠିକ୍ ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ତାପରେ ଆପଣମାନେ ଏଠାରେ ଦେଇସାରିଲା ପରେ ଠିକ୍ ଚିହ୍ନ ଆପଣମାନେ କ'ଣ କରିବେ? ଭେରିଫାଏ କରିନେବେ। ଦେଖିପାରୁଥିବେ, ମୁଁ ଠିକ୍ ଚିହ୍ନ ଦେଇଦେଲି। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଭେରିଫାଏ ଉପରେ କ୍ଲିକ୍ କରିନେବେ। ଆପଣମାନେ ଭେରିଫାଏ କ୍ଲିକ୍ କରିସାରିଲା ପରେ କ'ଣ ହେବ? ଆପଣଙ୍କ ରେଜିଷ୍ଟର ମୋବାଇଲକୁ ଏକ OTP ଆସିବ, 4 ଅଙ୍କର OTP ଆସିବ। ଆପଣମାନେ OTP କି ଦେଇସାରିଲା ପରେ ଆପଣଙ୍କର ଭେରିଫାଏ ସକ୍ସେସଫୁଲ୍ ହେଇଯିବ। ଯଦି ଆପଣଙ୍କ ଭେରିଫାଏ ସକ୍ସେସଫୁଲ୍ ହେଇଗଲା, ଆପଣଙ୍କ ସେକେଣ୍ଡ ବଡ଼ କାମଟି ଆପଣଙ୍କ କମ୍ପ୍ଲିଟ୍ ହେଇଗଲା। କ୍ଲିୟର ହେଲେ? ଯଦି ଆପଣଙ୍କର ଏଠାରେ ଅପଡ଼େଟ୍ ହେଉନାହିଁ, ମାନେ ଆପଣଙ୍କ କ'ଣ ଲେଖୁଛି, ଆପଣଙ୍କର ଏକ ସିଷ୍ଟମ୍ ଆଲର୍ଟ କରିକି ଏକ ଅପସନ୍ ଆସୁଛି, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ କହୁଛି, ଆପଣଙ୍କ ବ୍ୟାଙ୍କକୁ ଯାଇକି ଆପଣଙ୍କର ବ୍ୟାଙ୍କରେ ଆପଣଙ୍କୁ ଆଧାର ଲିଙ୍କ କରିବା ପାଇଁ କହୁଛି। ଆପଣ ବ୍ୟାଙ୍କକୁ ଯିବେ, ସେଠାରେ KYC ଦେଇକି ଆପଣଙ୍କ ବ୍ୟାଙ୍କ ସହିତ ଆଧାରକୁ ଲିଙ୍କ କରିଦେବେ। ଲିଙ୍କ କରିସାରିଲା ପରେ ଆପଣମାନେ ସେମିତି ଡିଟୋ ଆସିକି କମ୍ପ୍ଲିଟ୍ your eKYC କରିନିଅନ୍ତୁ। ସେକେଣ୍ଡ କାମଟି ଆପଣଙ୍କ କମ୍ପ୍ଲିଟ୍ ହେଇଗଲା, ମୁଁ ଆପଣଙ୍କୁ କହିନେଲି। ଆପଣଙ୍କ ସେକେଣ୍ଡ କାମଟି କମ୍ପ୍ଲିଟ୍ your eKYC ହେଇସାରିଲା ପରେ ଆପଣଙ୍କ ଥାର୍ଡ଼ କାମ କ'ଣ, ବଡ଼ କାମଟି ମୁଁ ଆପଣଙ୍କୁ କହିନେଉଛି। ଆପଣମାନେ ହୋମ୍ ଉପରେ କ୍ଲିକ୍ ପଳେଇ ଆସିବେ। ତାପରେ ଆପଣଙ୍କ ବଡ଼ କାମଟି କ'ଣ ରହିଲା, ମୁଁ ଆପଣଙ୍କୁ କହିନେଉଛି। ତାପରେ ଆପଣ କ'ଣ କରିବେ? ଏଇ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନେବେ। ତିନୋଟି ବଡ଼ କାମ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆପଣମାନେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ମୁଁ ଯାହା କହୁଛି ଆପଣଙ୍କୁ ସେ କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ ସିଏମ୍ କିଷାନ ଯୋଜନାରୁ ଟଙ୍କେ ମଧ୍ୟ ପାଇପାରିବେ ନାହିଁ। କ୍ଲିୟର ହେଲା ଆପଣମାନେ? ଦେଖିପାରୁଥିବେ, ମୁଁ କରିନେଲି। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠାରେ ଦେଖିପାରୁଥିବେ, ଆପଣ ଟ୍ରାକ୍ your application ଉପରେ କ୍ଲିକ୍ କରିନେବେ। ଆପଣଙ୍କ ଆପ୍ଲିକେସନ୍ ଠିକ୍ ଅଛି କି ଭୁଲ ଅଛି, ଆପଣମାନେ କେମିତି ଚେକ୍ କରିବେ ନିଜ ମୋବାଇଲରେ? ଆପଣମାନେ ଏହା ଉପରେ କ୍ଲିକ୍ କରିନେବେ। ଟ୍ରାକ୍ your application ଉପରେ କ୍ଲିକ୍ କରିନେବେ। ମୁଁ ଯାହା ଆପଣଙ୍କୁ କହୁଛି, ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ।
କ୍ଲିୟର ହେଲା ଆପଣମାନେ? ଏଠାରେ କ'ଣ କରିବେ ଆପଣମାନେ? ଆପଣମାନଙ୍କ ଆଧାର ନମ୍ବର ଏଠାରେ ଦେଇଦେବେ। ଏଠାରେ ମୁଁ ମୋର ଆଧାର ନମ୍ବର ଦେଇସାରିଲା ପରେ ଶୋ ଉପରେ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ଆପଣମାନଙ୍କର ହିତାଧିକାରୀମାନଙ୍କର ଏଠାରେ ଆଧାର ନମ୍ବର ଦେଇଦେବେ। ମୁଁ ଏଠାରେ ଆପଣମାନଙ୍କୁ ଜୁମ୍ କରିନେଉଛି। ମୁଁ ଆପଣଙ୍କ ପ୍ରଥମ କାମଟି ଏଠାରେ ଦେଖାଇ ଦେଉଛି। ଆପଣଙ୍କ ମୁଖ୍ୟତଃ ଆପଣଙ୍କର ବହୁତ ହିତାଧିକାରୀ, କାଳିଆ ଯୋଜନାର ହିତାଧିକାରୀ ଭାଇମାନଙ୍କର କ'ଣ ଭୁଲ ହେଇଥିବାରୁ କାଳିଆ ଟଙ୍କା ମିଳୁନାହିଁ, ଏଠାରେ ଦେଖିପାରୁଥିବେ ଆପଣମାନେ କ୍ଲିୟରଲି। ଏଠାରେ ଆପଣଙ୍କ ଫାର୍ମର କାଟାଗୋରୀ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏହି ବ୍ୟକ୍ତି ଜଣଙ୍କର ଫାର୍ମର କାଟାଗୋରୀ କ'ଣ ସିଲେକ୍ଟ ଅଛି? ସ୍ମଲ୍ ମାର୍ଜିନାଲ ଫାର୍ମର। ଯଦି ଆପଣଙ୍କର ଭୂମି ଅଛି, ଯଦି ଆପଣଙ୍କ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରରେ ସିଲେକ୍ଟ ହେଇଯାଇଥିବ, ମାନେ ଆପଣଙ୍କ ଯଦି ଭୂମିହୀନରେ ସିଲେକ୍ଟ ହେଇଯାଇଥିବ, ତାହେଲେ ଆପଣମାନେ ଟଙ୍କା କାଳିଆ ଯୋଜନାରୁ ଏକ ଟଙ୍କା ମଧ୍ୟ ପାଇପାରିବେ ନାହିଁ। ଯଦି ଆପଣମାନେ ସଠିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଦେବା ପାଇଁ ପଡ଼ିବ। କ୍ଲିୟର ହେଲା ଆପଣମାନେ? ଏବେ ଯେହେତୁ ଆପଣଙ୍କ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଆପଣଙ୍କର ଓପନ୍ ହେଉନାହିଁ, ଆପଣମାନେ ସଠିକ୍ କରିପାରିବେ ନାହିଁ। କ୍ଲିୟର ହେଲେ? ଯଦି ଆପଣଙ୍କର ଏଟା ଦେଖିପାରୁଥିବେ, ଯେହେତୁ ଏଇ ଭାଇଙ୍କର ଭୂମି ଅଛି, ସେଥିପାଇଁ ଏଇ ଭାଇଙ୍କର ଛୋଟ ନାମମାତ୍ର କୃଷକରେ ଯାଇଛି, ତେଣୁ ଏଇ ଭାଇଙ୍କର ସବୁ ସଠିକ୍ ଅଛି। ତାପରେ ଆପଣମାନେ ତଳକୁ ବଢ଼ିବା। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଇ ବ୍ୟକ୍ତି ଜଣଙ୍କର କ'ଣ ଠିକ୍ ଅଛି ଏଠାରେ ଆପଣ କ୍ଲିୟରଲି ଦେଖିପାରୁଥିବେ। ଏଠାରେ ଆପଣଙ୍କର ଗ୍ରିଭେନ୍ସ ଭେରିଫାଏଡ଼୍ ଅପସନ୍ ଦେଖିପାରୁଥିବେ। ଏଠାରେ ଗ୍ରିଭେନ୍ସ ଭେରିଫାଏଡ଼୍ କ'ଣ ଦେଖାହେଉଛି? ଆପଣଙ୍କର ଏଲିଜିବୁଲ୍ ଶୋ କରୁଛି। କ୍ଲିୟର ହେଲେ ଆପଣ? ଏଠାରେ ଏଲିଜିବୁଲ୍ ଶୋ କରୁଛି। ଯଦି ଆପଣଙ୍କର ଏଲିଜିବୁଲ୍ ଶୋ କରିଥାଏ, ତାହେଲେ ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ସହ କହୁଛି, ଆପଣଙ୍କ ଆଗକୁ ଆସୁଥିବା ସିଏମ୍ କିଷାନ ଯୋଜନାରୁ ଟଙ୍କା ଆପଣମାନେ ପାଇପାରିବେ। କ୍ଲିୟର ହେଲା ଆପଣମାନେ? ତ ଆପଣଙ୍କର ଏଲିଜିବିଲିଟି ଷ୍ଟାଟସ୍ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଅଛି। ଏଠାରେ ଆପଣଙ୍କୁ ମୁଁ ଶୋ କରିନେଉଛି। ଆପଣଙ୍କର ଏଲିଜିବୁଲ୍ ଷ୍ଟାଟସ୍ ଆପଣମାନେ ଦେଖିନେବେ। ଯଦି ଆପଣଙ୍କର ଦେଖିପାରୁଥିବେ, ଏଠାରେ ଆପଣଙ୍କ କ'ଣ ଶୋ କରୁଛି? ଆପଣଙ୍କ ଏଲିଜିବିଲିଟି ଷ୍ଟାଟସ୍ରେ କ'ଣ ଶୋ କରୁଛି? ଆପଣଙ୍କର ଏଲିଜିବୁଲ୍ ଶୋ କରୁଛି। କ୍ଲିୟର ହେଲା ଆପଣମାନେ? ଏଠାରେ ଶୋ କରୁଛି ଏଲିଜିବୁଲ୍। ତାହେଲେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହିନେଉଛି, ଆପଣମାନେ ଏଲିଜିବୁଲ୍ ଅଛନ୍ତି, ଆପଣମାନେ କାଳିଆ ଯୋଜନାରୁ ଆପଣମାନେ ଟଙ୍କା ପାଇପାରିବେ। କ୍ଲିୟର ହେଲା ଆପଣମାନେ? ତାପରେ ମୁଁ ଆପଣଙ୍କୁ କହିନେଉଛି ଆଉ ଗୋଟେ ଜିନିଷ, ଲାଷ୍ଟ ଜିନିଷ ଆପଣଙ୍କୁ ଚେକ୍ ଆଉଟ୍ କରିବାର ଅଛି। ଆପଣମାନେ ଯେଉଁ ଲାଷ୍ଟ କାଳିଆ ଯୋଜନାରୁ ଟଙ୍କା ପାଇଥିଲେ କି ନାହିଁ, ଆପଣମାନେ କେମିତି ଚେକ୍ କରିବେ? ଆପଣମାନେ ତଳକୁ ସ୍କ୍ରୋଲ୍ କରିନେବେ। ମୁଁ ଆପଣଙ୍କୁ ପୁରା ଲାଷ୍ଟ ସ୍କ୍ରୋଲ୍ କରିନେଉଛି। ଏଠାରେ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଇ ବ୍ୟକ୍ତି ଜଣକ କ୍ଲିୟରଲି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଶୋ କରିନେଉଛି। ଏଠାରେ ଏଇ ବ୍ୟକ୍ତି ଜଣକ 12 ମାର୍ଚ୍ଚ ଲାଷ୍ଟ ଆପଣଙ୍କ କାଳିଆ ଯୋଜନା କେବେ ଆସିଥିଲା? 12 ମାର୍ଚ୍ଚ 2024ରେ ରିଲିଜ୍ ହେଇଥିଲା। ଏହି ବ୍ୟକ୍ତି ଜଣଙ୍କର ପେମେଣ୍ଟ ଦେଖିପାରୁଥିବେ, ସକ୍ସେସଫୁଲି ରିସିଭ୍ କରିଛନ୍ତି। ଏଠାରେ ଦେଖିପାରୁଥିବେ, ପେମେଣ୍ଟ କ'ଣ ଅଛି? ସକ୍ସେସ୍ ଲେଖା ଅଛି। କ୍ଲିୟର ହେଲା ଆପଣମାନେ? ବ୍ୟକ୍ତି ଜଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି। ଆପଣମାନେ ଏମିତି ନିଜ ମୋବାଇଲରେ ଚେକ୍ ଆଉଟ୍ କରିପାରିବେ। ଆପଣମାନେ ମେନ୍ ମୁଖ୍ୟତଃ ଆପଣଙ୍କ ତିନିଟା ଜିନିଷ ଆପଣଙ୍କୁ ଚେକ୍ ଆଉଟ୍ କରିବାର ଅଛି। ପ୍ରଥମେ ଆପଣଙ୍କୁ ମୁଁ କହିନେଲି ଆପଣମାନେ କ'ଣ ଚେକ୍ କରିବେ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ବ୍ୟାକ୍ ପଜ୍ କରିକି ଆପଣମାନେ ଭିଡ଼ିଓକୁ ସବୁ ଦେଖିକି ଆପଣମାନେ ଜାଣିପାରିବେ କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ଠିକ୍ କରିବାର ଅଛି। ଯଦି ଆପଣମାନେ ସବୁ ଡିଟେଲରେ ଜାଣିଗଲେ, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଏମିତିକା ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁଥିବେ। ଜୟ ଜଗନ୍ନାଥ।